ରାଜ୍ୟରେ ଯେତିକି ଯୁକ୍ତ ଦୁଇର ସିଟ୍ ରହିଛି, ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟାର ପିଲା ଏଥର ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ଜୁନିୟର କଲେଜରେ ଯୁକ୍ତ ୨ ସିଟ୍ ବଢ଼ାଇବା ପାଇଁ ଅନୁମତି ମିଳିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଅନୁମତି ଦେଲେ ସରକାର। ଯେଉଁ ଜୁନିୟର କଲେଜମାନେ ଚାହିଁବେ ଆବେଦନ କରିପାରିବେ। ସିଟ୍ ବୃଦ୍ଧି ପାଇଁ ୭ ଦିନ ଭିତରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ସରେ ଅନଲାଇନ୍ ଜରିଆରେ ଆବେଦନ କରିବାକୁ କୁହାଯାଇଛି। ଚଳିତ ବର୍ଷ ୫,୬୨,୦୧୦ ଜଣ ପିଲା ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ତେବେ ରାଜ୍ୟରେ ଯୁକ୍ତ ୨ ସିଟ୍ ସଂଖ୍ୟା ୪,୪୩,୩୫୪ ରହିଛି। ୭ ଦିନ ଭିତରେ ଆବେଦନ କରିବା ପରେ ହାଇଲେଭେଲ କମିଟିରେ ବିଚାର କରି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ବିକାଶ ମହାପାତ୍ର।
ବର୍ତ୍ତମାନ 7 ଦିନ ପାଇଁ ଆମେ ଆମର ଯୋଉ ପୋର୍ଟାଲଟା ଖୋଲା ରଖିଛୁ, କ୍ଲୋଜ ଥିଲା। ତେଣୁ ସେମାନେ ଯୋଉମାନେ ଏଲିଜିବଲ ଅଛନ୍ତି ସେମାନେ ଆପ୍ଲାଏ କରିବେ। ତାପରେ 7 ଦିନ ପରେ ତାଙ୍କର ଏଲିଜିବିଲିଟି ଏକ୍ଜାମିନେସନ ହେଲା ପରେ ହାଇ ଲେଭେଲ କମିଟିରେ ଆପ୍ରୁଭ ହେଇକିରି ସିଟ୍ ଖୋଲିବା ବ୍ୟବସ୍ଥା କରାହବ। ବର୍ତ୍ତମାନ ପିଲା ଯୋଉ ପାସ୍ କରୁଛନ୍ତି ତା ଅନୁସାରେ ସିଟ୍ କମ୍ ଅଛି ଟିକେ। ତେଣୁ ଆମେ ଏଲିଜିବିଲିଟି ବର୍ତ୍ତମାନ ସେଇଥିପାଇଁ ପୋର୍ଟାଲଟା ଖୋଲା ରଖିଛୁ। ଯେଉଁମାନେ ଆପ୍ଲାଏ କରିବେ ତାପରେ ସେଇଟା କନସିଡର କରାହବ। କିନ୍ତୁ କେତେ ସିଟ୍ ତ ବଢିବ ସେଟା କହିହେବନି, କିନ୍ତୁ ସିଟ୍ ନିଶ୍ଚୟ ବଢିବ।